କାର୍ତ୍ତିକ ମାସର ପ୍ରଥମ ଦିନରେ ବି ହବିଷ୍ୟାଳି ହନ୍ତସନ୍ତ। ରହିବାକୁ ଜାଗା ମାଗିଲେ ସରକାରୀ କର୍ମଚାରୀ ଦେଉଛନ୍ତି କଟୁ ମନ୍ତବ୍ୟ। ବଡ଼ଦାଣ୍ଡରେ ଧାରଣା ଦେଲେ ଶହ ଶହ ହବିଷ୍ୟାଳି। ଏଯାଏଁ ହୋଇନାହାନ୍ତି ଥଇଥାନ, ହସ୍ତକ୍ଷେପ କରିଥିବା କହିଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ମିଛ ମୁଖା ଖୋଲିଦେଲା ବ୍ରତଧାରୀଙ୍କ ଆନ୍ଦୋଳନ। ଲଗାତାର 3 ଦିନ ଧରି ଦିଲ୍ଲୀରେ ବଢ଼ୁଛି ପ୍ରଦୂଷଣ। ଖରାପ ହେବାରେ ଲାଗିଛି ବାୟୁର ଗୁଣବତ୍ତା। ଆନନ୍ଦ ବିହାରରେ ସବୁଠୁ ଖରାପ ସ୍ଥିତି। ପଞ୍ଜାବ, ହରିୟାଣାରେ ବଢ଼ୁଛି ନଡ଼ାଜଳା। ଯମୁନାରେ ଭାସୁଛି ବିଷାକ୍ତ ଫେଣ। ଆଗକୁ ସ୍ଥିତି ସଙ୍ଗୀନ ଆଶଙ୍କା। ଖଲିଲ ହାୟା ହେଲେ ହମାସର ନୂଆ ମୁଖ୍ୟ। ୟାହା ସିନୱାର ନିହତ ହେବା ପରେ ଖଲିଲକୁ ଦାୟିତ୍ୱ। ୟାହା ସିନୱାରଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କଲା ହମାସ। ଆହୁରି ଉଗ୍ର ହେଲା ବିବାଦ। ଇରାନକୁ ଇସ୍ରାଏଲର ଚେତାବନୀ। ସଲମାନଙ୍କୁ 5 କୋଟି ବଟି ମାଗିବାରେ କାହାର ହାତ? ମୁମ୍ବାଇ ପୋଲିସର ଛାନଭିନ୍। 4 ଦିନିଆ ପୋଲିସ ହେଫାଜତକୁ ଗଲା ଅଭିଯୁକ୍ତ ସୁଖା କାଲିୱା। ଧମକକୁ ଖାତିର ନକରି 60 ସୁରକ୍ଷାକର୍ମୀଙ୍କ ସହ ବିଗ୍ ବସ୍ ସୁଟିଂ। ପଦାକୁ ଆସିଲା ଗ୍ୟାଙ୍ଗଷ୍ଟର ଲରେନ୍ସର ସାକ୍ଷାତକାର। କୃଷ୍ଣସାର ଶିକାର ପରଠୁ ଟାର୍ଗେଟ। କ୍ଷମା ମାଗିଲେ ଶାନ୍ତ ହୋଇପାରେ ବିଷ୍ଣୋଇ ସମ୍ପ୍ରଦାୟ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁଣି ଛଟକିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କର କମିଛି ମୁଣ୍ଡପିଛା ସ୍ୱାସ୍ଥ୍ୟ ପାଇଁ ପକେଟ ଖର୍ଚ୍ଚ। ବଡ଼ ରାଜ୍ୟଙ୍କୁ ପଛରେ ପକାଇଲା ଓଡ଼ିଶା। ବିଏସ୍କେୱାଇ ସାଜିଛି ଲୋକଙ୍କ ପାଇଁ ବରଦାନ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଜାତୀୟ ସ୍ୱାସ୍ଥ୍ୟ ଆକାଉଣ୍ଟ ପକ୍ଷରୁ ରିପୋର୍ଟ ପ୍ରକାଶ। ଉନ୍ନତମାନର ସାର୍ବଜନୀନ ଚିକିତ୍ସା ସୁବିଧା ସବୁଠି ହୋଇଥିଲା ଉପଲବ୍ଧ। ଶବ କହିବ ସତ, ଅଙ୍ଗ ତସ୍କରୀ ଅଭିଯୋଗର ପର୍ଦ୍ଦାଫାଶ କରିବ ପୋଷ୍ଟମର୍ଟମ ରିପୋର୍ଟ। କନ୍ଧମାଳ ବାଲିଗୁଡ଼ାରେ ଏତଲା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ କଟକ ରୁଦ୍ର ହସ୍ପିଟାଲରେ ଅଙ୍ଗ କଢ଼ାଯାଇଥିବା ନେଇ ଉଲ୍ଲେଖ। ମାଟି ତଳୁ ମୃତଦେହ କାଢ଼ି ପୋଲିସର ତଦନ୍ତ। ହସ୍ପିଟାଲରେ ଛାନଭିନ୍। ଅଭିଯୋଗକୁ ଖଣ୍ଡନ କଲେ କର୍ତ୍ତୃପକ୍ଷ। କହିଲେ, ବ୍ରେନ୍ ସର୍ଜରୀ ବେଳେ ପେଟରେ ରଖାଯାଇଥିଲା ଖପୁରୀ। କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ? ଦୀପାବଳି ପରେ ଘୋଷଣା ହେବ ନାମ। ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଏବଂ ରାହୁଲଙ୍କର କୋର୍ ଟିମ୍ ସଦସ୍ୟ ମୀନାକ୍ଷୀ ନଟରାଜନ ବାଛିବେ ପିସିସି ସଭାପତି। ଦଳୀୟ ନେତାଙ୍କର ମତାମତ ନେଇ ରିପୋର୍ଟ ଦେବାକୁ ଖଡ଼ଗେଙ୍କ ନିର୍ଦ୍ଦେଶ। ଉତ୍ସାହିତ ହାତ ଶିବିର। ଚର୍ଚ୍ଚାରେ ଭକ୍ତ ଶ୍ରୀକାନ୍ତ ମୁଖୀଙ୍କ ସହ ଲମ୍ବା ତାଲିକା। ପୁଣି ଅଶୁଭ ହେବ କି ଅକ୍ଟୋବର? ଓଡ଼ିଶାକୁ ଆସିବ କି ବାତ୍ୟା? ଆଶଙ୍କା ବଢ଼ାଉଛି ଆନ୍ତର୍ଜାତିକ ପାଣିପାଗ ମଡେଲ। 25ରୁ 26 ତାରିଖରେ ଆସିପାରେ ବାତ୍ୟା। ସମ୍ପୂର୍ଣ୍ଣ ଅନୁକୂଳ ଅଛି ପାଗ। ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଛୁଇଁପାରେ ସ୍ଥଳଭାଗ। ଏଯାଏଁ ଆକଳନ କରିନାହିଁ ଆଇଏମ୍ଡି। 20 ତାରିଖରେ ଘୂର୍ଣ୍ଣିବଳୟ ପରେ ସ୍ପଷ୍ଟ ହେବ ଗତିପଥ ଏବଂ ତୀବ୍ରତା।